ରାଜଧାନୀ ଭୁବନେଶ୍ୱର ରାଜଭବନ ନିକଟ ରାଜରାସ୍ତାରେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ପିଠିରେ ବୋହି ଚାଲିଥାନ୍ତି ରାଜଭବନ ସମ୍ମୁଖ ରାସ୍ତା ପାର୍ଶ୍ୱରେ। ସେମାନଙ୍କ ସହିତ ଆଉ କେତେଜଣ ମଧ୍ୟ ସାଥୀ ହୋଇ ଚାଲିଥାନ୍ତି। ବେଳେବେଳେ ସେମାନେ ଦିବ୍ୟାଙ୍ଗମାନଙ୍କୁ କାନ୍ଧରୁ ଓହ୍ଲାଇ ତଳେ ବସାଉଥାନ୍ତି। ଏଭଳି ଦୟନୀୟ ଅବସ୍ଥା ଦେଖିଲେ କେହି ବି ସହ୍ୟ କରିପାରିବେନି। ତେଣୁ ଆମେ ବି ମୁହାଁଇଲୁ ତାଙ୍କରି ଆଡ଼କୁ। ପଚାରିଲୁ କେଉଁଠୁ ଆସିଛ ବୋଲି। ସେମାନେ କହୁଥିଲେ ସୁଦୂର ବାଲେଶ୍ୱରରୁ ଦୌଡ଼ି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗୁହାରି କରିବା ପାଇଁ। ଏମାନଙ୍କ ପାଖରେ ନା ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ଅଛି, ନା ଖାଇବାକୁ ଦୁଇ ମୁଠା ଦାନା। ଭଙ୍ଗା ଘରେ ରହି ଯାହିତାହି ଜୀବନ ବିତାଉଛନ୍ତି। ଏଣେ ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ମୁଣ୍ଡରେ ବୋଝ ହୋଇଯାଇଛନ୍ତି। ତଥାପି ଫ୍ୟାନ୍ ଓ ଅନ୍ୟ ଭଙ୍ଗା ଜିନିଷ ସବୁ ସଜାଡ଼ି ସେଥିରୁ ଯେଉଁ ଦୁଇ ପଇସା ମିଳେ, ତାକୁ ନେଇ ଘରେ ଚୁଲି ଜଳେ। ନା ଏମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଛି, ନା ଆଉ କୌଣସି ସରକାରୀ ସହାୟତା। ସେଠାକାର ବିଭାଗୀୟ ଅଧିକାରୀମାନଙ୍କୁ କହି କହି ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କିଛି ସୁଫଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି ସେମାନେ। ତେଣୁ ସିଧାସଳଖ ଆସିଛନ୍ତି ରାଜ୍ୟର ମୁଖିଆଙ୍କ ପାଖକୁ ଗୁହାରି କରିବାକୁ। କାଳେ ଯଦି ଏମାନଙ୍କ ଦୁଃଖ ଶୁଣିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ବାଢ଼ି ପୁଣି ଫେରିଗଲେ ନିଜ ମାଟିକୁ। ଏମାନଙ୍କ ଭିତରୁ ଜଣେ ହେଲେ ବାଲେଶ୍ୱରର ତନୁଚରଣ, ଯିଏ ଚାଲିପାରନ୍ତି ନାହିଁ। ଆଉ ଜଣେ ହେଉଛନ୍ତି ମୟୂରଭଞ୍ଜର ଝାଡ଼େଶ୍ୱର ସେଠୀଙ୍କ ପୁଅ, ଯିଏ କଥା କହିପାରେନି।
ମୋର ଅଭିଯୋଗ, ମୋର କିଛି ସହାୟତା ନାହିଁ, ନା ଗୋଟିଏ ସ୍କୁଟି ନାହିଁ, ତିନି ଚକିଆ ଯାନ ନାହିଁ। ମୋର 5 କିଲୋ ଚାଉଳ ମାସରେ ହେବ ନାହିଁ ଏବଂ ମୋର ବିବାହ ସହାୟତା କିଛି ମିଳିନାହିଁ। ବ୍ଲକରେ ମୁଁ ବହୁତ ଥର ଯାଇଛି, ମୋ କଥା ବି କିଛି ଶୁଣୁନାହାନ୍ତି। ଆଉ ମୋର ଘର ଗୋଟେ ନାହିଁ, ଭାଙ୍ଗା କୁଡ଼ିଆ ରହୁଛି। ମୋର ଫ୍ୟାମିଲି, ମୋ ସ୍ତ୍ରୀ, ଛୋଟ ଝିଅ, ମୋ ବୁଢ଼ା ବାପା ମା। ମୋ ଛୋଟିଆ ଦୋକାନଟେ ଅଛି, ମୁଁ ସେଇଟା କାମ କରିକି ମୋ ବାପା ମାଆକୁ ଚଳାଉଛି। ତେଣୁ ମୋର ଯିବା ଆସିବା ସୁବିଧା ନାହିଁ। ତେଣୁ ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀ ଅଭିଯୋଗ। ତେଣୁ ମୁଁ ସେଠି ଅଭିଯୋଗ ବି କରିକି ଆସିଛି। ଏବେ କେହି ଯଦି ନ ଶୁଣିଲେ ଡାଇରେକ୍ଟ ଏଠି କହିଛନ୍ତି ଯେ ଆପଣ ଆମେ ପଦକ୍ଷେପ ନେବୁ।
ଭୁବନେଶ୍ୱର ତା ଘର। ନା, ଏଠି ନୁହେଁ, ଗାଁରେ ରୁହନ୍ତି। ବାଲେଶ୍ୱର, ଜଳେଶ୍ୱର।
କଣ ପାଇଁ ଆସିଛନ୍ତି ଭୁବନେଶ୍ୱର?
ଭୁବନେଶ୍ୱର ଆସିଲେ ଘର ଦ୍ୱାର କିଛି ନାହିଁ। ମୁଖ୍ୟମନ୍ତ୍ରୀ ଅଭିଯୋଗ।
ଅଭିଯୋଗ ପ୍ରକୋଷ୍ଠକୁ?
ହୁଁ।
କଣ ପାଇଁ ଆସିଥିଲେ?
ସହାୟତା।
କଣ ସହାୟତା କରିଥିଲେ?
ଗାଡ଼ି ପାଇଁ।
କି ଗାଡ଼ି?
ଗାଡ଼ି, ମଟର ସ୍କୁଟି। ଘର।
ଘର ନାହିଁ ଆପଣଙ୍କର?
ନା, ଭଙ୍ଗା ଛପର ଘରେ।
ପିଲା ଚାଲିପାରୁନାହିଁ, ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ଅସୁବିଧା, ତାର ସବୁବେଳେ ସହାୟତା ଦରକାର। ଆଉ ବାରମ୍ବାର କଲେକ୍ଟରଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ।
ବୟସ ହେଲାଣି?
19 ବର୍ଷ ପ୍ଲସ୍। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଲି, ଅଭିଯୋଗ ଦେଲି। ତାପରେ କ'ଣ କହିଲେ ଯେ ସେ ଦେଖିବା, ପରେ ଦେଖିବା, ଏଇଆ କହିକି ଛାଡ଼ିଲେ। ଆଉ କ'ଣ? ହଁ, ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ସବୁ ଦେଖିବା, ଆସ ଦେଖିବା, ଏମିତି ବାରମ୍ବାର ଦୌଡ଼ିକି ନୟାନ୍ତ ହେଲା ପରେ ଆଉ ଗଲୁ ନାହିଁ, ଡାଇରେକ୍ଟ ଏଠିକି ଆସିଲୁ।
ହ୍ୟାଣ୍ଡିକ୍ୟାପ୍ ଇଏର ଆସିଛେ ଘର ପାଇଁ। ଭତ୍ତା ପାଉଛି, 5 କିଲୋ ଚାଉଳ ପାଉଛି। 35 କିଲୋ ଚାଉଳ ଦରକାର ଘର ପାଇଁ ଟିକେ। ଜମି ବାଡ଼ି ଆମର କିଛି ନାହିଁ। ପିଲା 19 ବର୍ଷର ହେଲାନି। ବାପା ହେରିକା ମୂଲିଆ ମଜୁରୀ କରନ୍ତି। ଏଇ ପତ୍ର ମେସିନ୍ ପକେଇଛେ, ପତ୍ର ଦଉଛି। ଆଉ 20 କେଜି ଚାଉଳ ଯାହା ଟୋଟାଲ ପାଉଛେ, ସେଇଆକୁ 5 କିଲିଆ ରଖାଉଛି ଆଉ।
ଆମର ଏଠି ସ୍ଥାନୀୟ ପ୍ରଶାସନକୁ ପ୍ରଶ୍ନ, ଯଦି ଏହି ଦିବ୍ୟାଙ୍ଗଙ୍କ ଅଭିଯୋଗ ସତ, ତେବେ ସେମାନଙ୍କୁ ରାଜଧାନୀକୁ ଆସିବା ପାଇଁ ପଡ଼ିଲା କାହିଁକି? ମୁଖ୍ୟମନ୍ତ୍ରୀ ତ ଯୋଜନା କଲେ, ତାକୁ କାର୍ଯ୍ୟକାରୀ କରିବା ଅଧିକାରୀମାନଙ୍କ ଦାୟିତ୍ୱ। ତଥାପି କାହିଁକି ଅବହେଳା? ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗେ, କେବେ ସୁଧୁରିବ ଆମ ପ୍ରଶାସନିକ ବ୍ୟବସ୍ଥା? କେବେ ସମ୍ପୂର୍ଣ୍ଣ ଲୋକାଭିମୁଖୀ ହେବ? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।